ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ପ୍ରଣାମର ଶକ୍ତି। ମହାଭାରତର ପ୍ରସଙ୍ଗ। ମହାଭାରତ ଯୁଦ୍ଧ ଚାଲିଥାଏ। ପ୍ରତ୍ୟେକ ଦିନ ତୃତୀୟ ପାଣ୍ଡବ ଅର୍ଜୁନ କୌରବ ପକ୍ଷର ଅନେକ ସୈନ୍ୟଙ୍କୁ ନିହତ କରୁଥାନ୍ତି। ଏ କଥା ଦେଖି ଦୁର୍ଯ୍ୟୋଧନ କ୍ଷୁବ୍ଧ ହେଲେ ଏବଂ ଆଶଙ୍କା କଲେ, ଏପରି ଯୁଦ୍ଧ ଚାଲିଲେ କୌରବ ପକ୍ଷର ପରାଜୟ ନିଶ୍ଚିନ୍ତ। ସେଥିପାଇଁ ସେ ଏହି କଥାକୁ ନେଇ ସେନାପତି ଥିବା ପିତାମହ ଭୀଷ୍ମଙ୍କ ଆଗକୁ ଗଲେ ଏବଂ କହିଲେ, ପିତାମହ, ଆପଣ ପ୍ରକୃତରେ ଯୁଦ୍ଧ କରୁନାହାନ୍ତି। ଆପଣ ସିନା ଆମ ପକ୍ଷରେ ଅଛନ୍ତି, କିନ୍ତୁ ଆପଣଙ୍କର ମନ ପାଣ୍ଡବମାନଙ୍କ ପ୍ରତି ଦୟାର୍ଦ୍ର। ଆପଣ ସହାନୁଭୂତିରେ ସେମାନଙ୍କୁ ମାରୁନାହାନ୍ତି। ସେଥିପାଇଁ ଆମର ଶହ ଶହ ସୈନ୍ୟ ମରିଯାଉଛନ୍ତି। ଏମିତି ଏକ ଲାଞ୍ଛନା ଆକ୍ଷେପ ଶୁଣି ପିତାମହଙ୍କୁ ଭଲ ଲାଗିଲା ନାହିଁ। ପିତାମହ ପ୍ରତିଜ୍ଞା କଲେ, କାଲି ସକାଳ ସୂର୍ଯ୍ୟୋଦୟ ପାଣ୍ଡବମାନଙ୍କ ପାଇଁ ହେବ ଶେଷ। ପାଣ୍ଡବମାନଙ୍କୁ ମୁଁ କାଲି ନିପାତ କରିବି। ଏପରି ଏକ ପ୍ରତିଜ୍ଞା କରି ରାତିରେ ବିଶ୍ରାମ ନେଇଥାନ୍ତି। ଏହି କଥାକୁ ନେଇ ପାଣ୍ଡବମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ପାଣ୍ଡବ ଶିବିରରେ ସମସ୍ତେ ଚିନ୍ତିତ ଥାନ୍ତି। ଏହି କଥାକୁ ନେଇ ରାତ୍ରି ଯାକ ଭାବୁଥାନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ଉପସ୍ଥିତ ହେଲେ ଏବଂ ତାଙ୍କୁ ତାଙ୍କ ଚିନ୍ତାର କାରଣ ପଚାରିଲେ। ମା କୁନ୍ତୀ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତ ଘଟଣା ବୁଝାଇ କହିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ସାଙ୍ଗରେ ମହାରାଣୀ ଦ୍ରୌପଦୀଙ୍କୁ ନେଇ ସେହି ରାତିରେ ଭୀଷ୍ମଙ୍କ ଶିବିର ଆଡ଼କୁ ଗଲେ। ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ବା ଭଗବାନ ଶ୍ରୀକୃଷ୍ଣ କହିଥିବା କଥା ଅନୁସାରେ ଦ୍ରୌପଦୀ ମହାରାଣୀ ଯାଇ ପିତାମହଙ୍କ ପାଦ ତଳେ ପ୍ରଣାମ ଜଣାଇଲେ ଏବଂ କହିଲେ, ପ୍ରଣାମ ପିତାମହ। କ୍ଷୀଣ ଆଲୋକ ଜଳୁଥାଏ। ପିତାମହଙ୍କୁ ଅଳ୍ପ ସାମାନ୍ୟ ନିଦ୍ରା ଲାଗି ଆସିଥାଏ। କୌଣସି ଜଣେ ନାରୀର କଣ୍ଠସ୍ୱର ବୋଲି ଜାଣିପାରି ସେ ଆଶୀର୍ବାଦ କଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଏହାପରେ ପିତାମହ ଉଠିଲେ ବା ତାଙ୍କ ନିଦ୍ରା ଭଙ୍ଗ ହେଲା ଏବଂ ସେ ଜଳୁଥିବା ପ୍ରଦୀପଟିକୁ ତେଜି ଦେଖିଲେ, ଏ ହେଉଛନ୍ତି ମହାରାଣୀ ଦ୍ରୌପଦୀ। ଏତେ ରାତିରେ ତାଙ୍କ ଶିବିରକୁ ଆସି ପ୍ରଣାମ କରିବାର ଉଦ୍ଦେଶ୍ୟ କ'ଣ, ପ୍ରଣାମ କରିବାର କାରଣ କ'ଣ, ଏ କଥା ଭୀଷ୍ମଙ୍କୁ ଅବୁଝା ରହିଲା ନାହିଁ। ସେ ଯେଉଁ ପ୍ରତିଜ୍ଞା କରିଥିଲେ କାଲିକୁ ପାଣ୍ଡବମାନଙ୍କୁ ମାରି ପୃଥିବୀକୁ ଅପାଣ୍ଡବା କରିବେ ବୋଲି, ଏ ହେଉଛି ତା'ର ପ୍ରତିକାର। ଏହାପରେ ଭୀଷ୍ମ ଜାଣିପାରିଲେ ଏସବୁ ତୀକ୍ଷ୍ଣ ବୁଦ୍ଧି କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ହେଇପାରେ ଏବଂ ସେ ଡାକିଲେ, ଆଉ ବାହାରେ କାହିଁକି ଅପେକ୍ଷା କରିଛନ୍ତି ବାସୁଦେବ, ଏଥର ଭିତରକୁ ଆସନ୍ତୁ। ସତରେ ଭୀଷ୍ମଙ୍କର ଅଟଳ ପ୍ରତିଜ୍ଞାକୁ ଟାଳିବାର ଶକ୍ତି ବା ଭୀଷ୍ମଙ୍କ ପ୍ରତିଜ୍ଞାକୁ ଭଙ୍ଗ କରିବା ଶକ୍ତି ଆଉ କାହାର ବା ହେଇପାରେ? ଏହା କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ କାମ। ଭଗବାନ ଶ୍ରୀକୃଷ୍ଣଙ୍କ ବୁଦ୍ଧି ଯୋଗୁଁ, ପ୍ରେରଣା ଯୋଗୁଁ ଦ୍ରୌପଦୀ ମହାରାଣୀ ଭୀଷ୍ମ ପିତାମହଙ୍କୁ ପ୍ରଣାମ ଜଣାଇଲେ ଏବଂ ସେ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ କଲେ। ଯଦି ଦ୍ରୌପଦୀ ମହାରାଣୀ ଅଖଣ୍ଡ ସୌଭାଗ୍ୟବତୀ ହେବେ, ତେବେ ଭୀଷ୍ମ ପାଣ୍ଡବମାନଙ୍କୁ ମାରିବେ କିପରି? ଦୁଇଟି ଯାକ କଥା ଏକାଥରକେ ଅସମ୍ଭବ। ପାଣ୍ଡବମାନଙ୍କୁ ମାରିଦେଲେ ଦ୍ରୌପଦୀ ମହାରାଣୀଙ୍କୁ ଦେଇଥିବା ବରଦାନ ସଫଳ ହେବ ନାହିଁ ଏବଂ ମା ଦ୍ରୌପଦୀ ମହାରାଣୀଙ୍କୁ ଦେଇଥିବା ବରଦାନକୁ ସଫଳ କରିବାକୁ ହେଲେ ପାଣ୍ଡବମାନଙ୍କୁ ମାରିବା ସମ୍ଭବ ନୁହେଁ। ଅର୍ଥାତ୍ ପାଣ୍ଡବମାନେ ଜୀବିତ ରହିଲେ ହିଁ ମହାରାଣୀ ଦ୍ରୌପଦୀ ଅଖଣ୍ଡ ସୌଭାଗ୍ୟବତୀ ହେବେ। ଭୀଷ୍ମ ବଡ଼ ଅପ୍ରୀତିକର ଅସମାହିତ ପରିସ୍ଥିତିରେ ପଡ଼ିଲେ ଏବଂ ଜାଣିଲେ ଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ବୁଦ୍ଧି। ଅତଏବ ପ୍ରଣାମର ଶକ୍ତି କେତେ ମହାନ। ଆମେ ଯଦି ବଡ଼ମାନଙ୍କୁ ବା ଗୁରୁଜନମାନଙ୍କୁ ଭକ୍ତି ଭାବରେ ପ୍ରଣାମ କରୁ, ତା'ର ମହାନ ଶକ୍ତି ବା ମହାନ ମହାନ ଗୁଣ ଆମକୁ ଆଶୀର୍ବାଦ ରୂପରେ ମିଳେ। ଆମେ ପ୍ରଣାମ କରୁଥିବା ବ୍ୟକ୍ତିଟିର କିଛି ଉପକାର ହେଉ ବା ନ ହେଉ, ଆମ ନିଜର ହିଁ କଲ୍ୟାଣ ହୋଇଥାଏ। ତାଙ୍କର ଆଶୀର୍ବାଦ ଆମକୁ ମିଳିଥାଏ, ଫଳରେ ଆମେ ଅନେକ କାର୍ଯ୍ୟରେ ସଫଳ ହେଉ। ଏ ହେଉଛି ପ୍ରଣାମର ଶକ୍ତି। ଅତଏବ ଆମେ ଆମର ଆତ୍ମୀୟ ବା ଗୁରୁଜନମାନଙ୍କୁ ପ୍ରଣାମ କରିବାରେ ବା ସମ୍ମାନ ଦେବାରେ କେବେ ବି କୁଣ୍ଠା ପ୍ରକାଶ କରିବା ଉଚିତ ନୁହେଁ। ଜୟ ଜଗନ୍ନାଥ।